ଚକଲେଟ୍ ଖାଇଲା ବୋଲି ଛାତ୍ରକୁ ପିଟି ପିଟି ବାଥରୁମରେ ବନ୍ଦ କରିଦେଲେ ସାର୍। ଆଉ ତାପରେ ଲାଜରେ ଛାତ୍ର ଜଣକ କୁଆଡ଼େ ଚାଲି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନି। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଚକଲେଟ୍ ଖାଇଦେଲା ବୋଲି ଶିକ୍ଷକ ପିଟି ପିଟି ଦରମରା କରି ବାଥରୁମ୍ ଭିତରେ ଭର୍ତ୍ତି କରିଦେଇଥିଲେ ଛାତ୍ର ଜଣକୁ। ଆଉ ବର୍ତ୍ତମାନ ସେଇ ଛାତ୍ରଙ୍କର ଖୋଜ ଖବର ମିଳୁନି। ଗଲେ ଯେ ଗଲେ, କୁଆଡ଼େ ଚାଲିଗଲେ? ଘର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି, ମା ମୁଣ୍ଡ ପିଟି କାନ୍ଦୁଛି, ହେଲେ ପୁଅର କୌଣସି ଖୋଜ ଖବର ମିଳୁନି। ଦର୍ଶକ ବନ୍ଧୁ, ସାମାନ୍ୟ ଚକଲେଟ୍ ଆଜି ପରିବାର ମୁହଁରେ ଦୁଃଖ ଆଣିଦେଇଛି। ଯେଉଁ ପୁଅକୁ ପାଠ ପଢ଼ାଇବା ପାଇଁ ଛାଡ଼ିଥିଲେ, ଯେଉଁ ପୁଅକୁ ଶିକ୍ଷିତ କରିବାକୁ ଛାଡ଼ିଥିଲେ, ଆଜି ସେହି ସ୍ଥାନରେ ପୁଅ କୁଆଡ଼େ ଫେରାର ହୋଇଯାଇଛି। ହଁ ଆଜ୍ଞା, ଜବାହର ନବୋଦୟ ବିଦ୍ୟାଳୟରୁ ନବମ ଶ୍ରେଣୀର ଛାତ୍ର ନିଖୋଜ। ମାଲକାନଗିରି ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଏ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀର ଛାତ୍ର ଚକୋଲେଟ୍ ଖାଇ ଦେଇଥିଲା, ଆଉ ଯାହାକୁ ନେଇ ତାତି ଯାଇଥିଲେ ଶିକ୍ଷକମାନେ। ଛାତ୍ରକୁ ପିଟିବା ସହିତ ବାଥରୁମ୍ ଘରେ ବନ୍ଦ କରିଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛାତ୍ର ଜଣକ ନିଖୋଜ ଅଛନ୍ତି। ଏନେଇ ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋର ପୁଅଟା ନବୋଦୟ ସ୍କୁଲରେ ପଢ଼ୁଥିଲା। ହେଲେ 11ଟା ବେଳେ ସାର୍ ଫୋନ୍ କରିଥିଲା, ତୁମ ପୁଅ ଏମିତି ଏମିତି କଲା ସ୍କୁଲରେ, ଟିକେ ଆସ ବୋଲିକିନା। ତାପରେ ଆଇଲା ପରେ କହିଲା, ତୁମର ପୁଅ ବାଉଣ୍ଡ୍ରି ଡେଇକିନା ପଳାଇଲା। ତାପରେ ମୁଇଁ ଖୋଜାଖୋଜି କଲି, ମିଳିନି। ତାପରେ କେମିତି କେମିତି ହେଇ ପରେ 3ଟା 4ଟା ବେଳେ ଆସିକିନା ପଚାରିଲି ପୁଅ ପିଲାମାନଙ୍କୁ, ସେମାନେ କହିଲା 3ଟା ସାର୍ ଆସିକିନା ତାକୁ ବାଡ଼ାଇଲା, ଲାଟ୍ରିନ୍ ବାଥରୁମ୍ ଭରିକିନା ବାଡ଼ାଇଲା ପରେ ସେ ଲାଜରେ ପଳାଇଲା। ଆରେ କୁଆଡ଼େ ଗଲା ପୁଅ ତ ଏପର୍ଯ୍ୟନ୍ତ ମିଳିନି।
ମାଲକାନଗିରିର ଜିଲ୍ଲା ସଦରରେ ଥିବା ଜବାହର ନବୋଦୟ ବିଦ୍ୟାଳୟ 1ରେ ନବମ ଶ୍ରେଣୀର ଜଣେ ଛାତ୍ର ବୁଧବାର ବିଦ୍ୟାଳୟରେ ଥିବାବେଳେ ଦିନ ପ୍ରାୟ 11ଟା 15ରେ ସେ ବିଦ୍ୟାଳୟର ପାଚେରୀ ଡେଇଁ କେଉଁଆଡ଼େ ଚାଲିଯାଇଛନ୍ତି। ଏନେଇ କିଛି ସମୟ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପରିବାର ସଦସ୍ୟ ଜାଣିବା ପରେ ନବମ ଶ୍ରେଣୀର ଛାତ୍ରଙ୍କୁ ଖୋଜାଖୋଜି କରିଥିଲେ। ତେବେ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଏସ୍ଏନ୍ପି କୋଡ଼ାଲି ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି 11ଟା ବେଳେ ଆମ ଗାଁର ଗୋପାଳ ହାଲଦାରଙ୍କର ପୁଅ ଜିତ ହାଲଦାର ମାଲକାନଗିରି ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲା। ବିଦ୍ୟାଳୟରୁ ପୁଅ ଗୋଟେ ଚକୋଲେଟ୍ ନେଇକିନା ପିଲାଟା ମାନେ ହଜିଗଲା। ତାକୁ ସାର୍ ମାନେ ବାଡ଼ାବାଡ଼ି କରିତେ ଗୋଟେ ଚକୋଲେଟ୍ ନେଇକିନା। ଏପର୍ଯ୍ୟନ୍ତ ସେ ପିଲାର କିଛି ଖୋଜ ଖବର ହେଇନି। ଗୋପାଳ ହାଲଦାର ଆମକୁ ଗାଁ ସମସ୍ତଙ୍କୁ ଖବର ଦେଇଥିଲେ। ଆମେ ଆସିଲୁ, ପିଲାକୁ ଖୋଜିଲି, ପିଲାକୁ ପାଇନି। ଶୁଣିଲି ସ୍କୁଲର ସାର୍ ମାନେ ସେ ପିଲାକୁ ବାଡ଼ାଇଥିଲା ବାଥରୁମରେ ନେଇକିନା।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।